Good morning, students. Welcome to Gyanjyoti online classes. I am Jayanti Biswal, your class teacher. ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଓଡ଼ିଆ। ଓଡ଼ିଆରେ କ'ଣ ପଢ଼ିବା ପିଲାମାନେ? ଓଡ଼ିଆରେ ଆମ ଶରୀର। ଆମ ଶରୀର କ'ଣ ପିଲାମାନେ? ଆମ ଶରୀର ମାନେ କ'ଣ? ଆମ ଦେହ। ଆମ ଶରୀର କାହାକୁ କହିଥାଉ? ଆମ ଦେହକୁ ଆମେ ଆମର ଶରୀର କହିଥାଉ। ହେଲା ତ, ଆମ ଶରୀର କାହାକୁ ନେଇ ଗଠିତ ହୋଇଥାଏ? ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ଆମ ଶରୀର ଗଠିତ ହେଇଥାଏ। ହେଲା, ଅଙ୍ଗ ପ୍ରତ୍ୟଙ୍ଗ ମାନେ କ'ଣ ପିଲାମାନେ? ଯେମିତିକି ଆମର ଆଖି, କାନ, ନାକ, ମୁଣ୍ଡ, ହାତ, ଗୋଡ଼, ଏସବୁ ହେଉଛି ଆମର ଅଙ୍ଗ ପ୍ରତ୍ୟଙ୍ଗ। ତ ପିଲାମାନେ ଦେଖ, ମୁଁ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ତମକୁ ଚିହ୍ନେଇବି। ହେଲା, ଦେଖ, ଇଏ ହେଉଛି ତମ ପରି ଗୋଟିଏ ଛୋଟ ପିଲା। ତାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଅଛି ନା ନାହିଁ? ଦେଖ, ଏଇଟା ହେଉଛି ତାର କେଶ। କେଶ ମାନେ କ'ଣ? ଦେଖ, ଏଇଟା ତମର କେଶ ହେଲା। ଏଇଟା ହେଉଛି ଆମର ଆଖି। ହେଲା, ଏଇଟା କ'ଣ? ଆଖି। ପିଲାମାନେ, ଆମେ ଆଖିରେ କ'ଣ କରୁ? ଆମେ ଆଖିରେ ଦେଖିଥାଉ। ହେଲା, ସୁନ୍ଦର ସୁନ୍ଦର ଜିନିଷକୁ ଆମେ ଆମର ଆଖିରେ ଦେଖିଥାଉ। ତ ପିଲାମାନେ, ଏଇଟା ହେଉଛି ଆମର ମୁଣ୍ଡ। କ'ଣ? ଏଇଟା ହେଉଛି ଆମର ମୁଣ୍ଡ। ଏଇଟା ମୁଣ୍ଡ ଆଉ ଏଇଟା ହେଉଛି ଆମର କେଶ। କେଶ କ'ଣ କରେ? କେଶ ଆମ ମୁଣ୍ଡକୁ ଘୋଡ଼େଇ ରଖିଥାଏ। ହେଲା, ଇଏ ହେଉଛି ଆମର କାନ। ଏଇଟା ହେଉଛି ଆମର କାନ। ଏଇଟା କ'ଣ? ଏଇଟା କାନ। କାନରେ ଆମେ କ'ଣ କରିଥାଉ ପିଲାମାନେ? କାନରେ ଆମେ ଶୁଣିଥାଉ। କିଏ କ'ଣ କହିଲେ ଆମେ କାନରେ ଶୁଣିଥାଉ। କାନରେ କ'ଣ କରୁ ପିଲାମାନେ? କାନରେ ଆମେ ଶୁଣିଥାଉ। ହେଲା ତ ପିଲାମାନେ, ଇଏ ହେଉଛି ଆମର ନାକ। ଇଏ ହେଉଛି ଆମର ନାକ। ଏଇଟା କ'ଣ? ଆମର ନାକ। ନାକରେ ଆମେ କ'ଣ କରିଥାଉ? ଶୁଙ୍ଘିଥାଉ। ହେଲା, କ'ଣ କରୁ? ନାକରେ ଆମେ ଶୁଙ୍ଘିଥାଉ। ହେଲା, ଇଏ ହେଉଛି ଆମର ପାଟି। ଏଇଟା କ'ଣ? ପାଟି। ଏଇଟା ପାଟି। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଆମର ପାଟି। ପାଟିରେ ଆମେ କ'ଣ କରୁ? କଥା କହୁ। କ'ଣ କରୁ? କଥା କହୁ। ହେଲା ପିଲାମାନେ, ଇଏ ହେଉଛି ଆମର ବେକ। କୋଉଟା ବେକ? କୋଉଟା ପିଲାମାନେ? ଇଏ ହେଉଛି ଆମର ବେକ। କ'ଣ ଆକୁ କହନ୍ତି? ବେକ। କୁହ ପିଲାମାନେ, ଇଏ ହେଉଛି ଆମର କାନ୍ଧ। ଏଇଟା କ'ଣ ହେଉଛି ପିଲାମାନେ? ଆମର କାନ୍ଧ। ଏଇଟା କ'ଣ? ଏଇଟା ଆମର କାନ୍ଧ। ଆକୁ କ'ଣ କହନ୍ତି? ଆକୁ କାନ୍ଧ କହନ୍ତି। ହେଲା, ଇଏ ହେଉଛି ଆମର ଛାତି। ଏଇଟା କ'ଣ? ଏଇଟା ଆମର ଛାତି। ହେଲା, ଇଏ ହେଉଛି ଆମର ବାହୁ। ବାହୁ କୋଉଟା ପିଲାମାନେ? ବାହୁ ଏଇଟା କ'ଣ? ଏଇଟା ହେଉଛି ଆମର ବାହୁ। ହେଲା, ଏଇଟା ହେଉଛି ଆମର ବାହୁ। ଦେଖ, ଇଏ ହେଉଛି କହୁଣୀ। କହୁଣୀ କୋଉଟାକୁ କୁହନ୍ତି ପିଲାମାନେ? ଇଏ ହେଉଛି ଆମର କହୁଣୀ। ଏଇଟା ଆମର ବାହୁ, ଏଇଟା କହୁଣୀ, ଏଇଟା କାନ୍ଧ। ଏଇଟା ହେଉଛି କାନ୍ଧ, ଏଇଟା କହୁଣୀ, ଏଇଟା ହେଉଛି ଆମର ବାହୁ। ହେଲା ପିଲାମାନେ, ଏଇଟା ହେଉଛି ଆମର ଆଙ୍ଗୁଳି। ଏଇଟା କ'ଣ? ଆଙ୍ଗୁଳି। ଏଇଟା କ'ଣ? ଏଇଟା ହେଉଛି ଆମର ଆଙ୍ଗୁଳି। ହେଲା, ଏଇଟା କ'ଣ ପିଲାମାନେ? ଆଙ୍ଗୁଳି। ଆମେ ଆଇରେ କ'ଣ କରୁ? ପେନ୍ ପେନସିଲ୍ ଧରିକି ଲେଖିଥାଉ, ବିଭିନ୍ନ କାମ କରିଥାଉ। କ'ଣ କରିଥାଉ? ଆମେ ଆଙ୍ଗୁଳି ସାହାଯ୍ୟରେ ଲେଖିଥାଉ ଏବଂ ବିଭିନ୍ନ କାମ କରିଥାଉ। ହେଲା, ଇଏ ହେଉଛି ଆମର ଆଣ୍ଠୁ। ଏଇଟା କ'ଣ? ଇଏ ହେଉଛି ଆମର ଆଣ୍ଠୁ। ଇଏ ହେଉଛି ଆମର ଗୋଡ଼। ଏଇଟା କ'ଣ ପିଲାମାନେ? ଗୋଡ଼। ଗୋଡ଼ ମାନେ କ'ଣ? ତମର ଲେଗ୍ ଯାହାକୁ କୁହନ୍ତି। ହେଲା, ଏଇଟା ହେଉଛି ତମର ଗୋଡ଼। ହେଲା, ଏଇଟା ହେଉଛି ଗୋଇଠି। ଏଇଟା କ'ଣ? ଏଇଟା ହେଉଛି ଗୋଇଠି। ଆକୁ କ'ଣ କହନ୍ତି ପିଲାମାନେ? ଆକୁ ଗୋଇଠି କୁହନ୍ତି। ଇଏ ହେଉଛି ତମର ପାଦ। ତ ପିଲାମାନେ, ଆମେ କ'ଣ ଜାଣିଲେ? ଆମ ଶରୀର ବିଷୟରେ କିଛି ଜାଣିଲେ। କ'ଣ ଜାଣିଲେ? ଆମ ଶରୀର ବିଷୟରେ କିଛି ଜାଣିଲେ। ତ ପିଲାମାନେ, ଆମ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ଗଠିତ ହୋଇଥାଏ। ହେଲା, ତ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ଚିହ୍ନି ପାରିଲେ ପିଲାମାନେ, ଯେମିତି ଆମର ମୁଣ୍ଡ, କେଶ, ନାକ, ଆଖି, କାନ, ଆଉ ତାର କାମ ବି ଆମେ ଜାଣିପାରିଲେ। ହେଲା ପିଲାମାନେ, ଆଖିରେ ଆମେ କ'ଣ କରିଥାଉ? ଆଖିରେ ଆମେ ଦେଖିଥାଉ। ହେଲା, ତ ଦେଖ ପିଲାମାନେ, ଏଇଠି ମୁଁ କେତେକ ପ୍ରଶ୍ନ ତମକୁ ପଚାରିବି, ତମେ ଏନ୍ସାର ଦବ। ହେଲା, ଉତ୍ତର ଦବ। ଆଖିରେ ଆମେ କ'ଣ କରୁ? ଆଖିରେ ଆମେ ଦେଖିଥାଉ। କ'ଣ କରୁ? ଆଖିରେ ଆମେ ଦେଖୁ। ପାଟିରେ ଆମେ କ'ଣ ମାନେ ପାଟିରେ ଆମେ କଥା କହିଥାଉ। କ'ଣ କରୁ? ପାଟିରେ କଥା କହୁ ଏବଂ ଖାଇଥାଉ। କ'ଣ କରିଥାଉ? ଖାଦ୍ୟ ଖାଇଥାଉ। କାନରେ ଆମେ କ'ଣ କରୁ ପିଲାମାନେ? ତମର କାନ କୋଉଟା? ଏଇଟା ହେଉଛି ତମର କାନ। ଓ କାନରେ ଆମେ କ'ଣ କରୁ? କାନରେ ଆମେ ଶୁଣିଥାଉ। ଗୋଡ଼ରେ ଆମେ କ'ଣ କରୁ ପିଲାମାନେ? ଗୋଡ଼ରେ କ'ଣ କରୁ? ଗୋଡ଼ରେ ଆମେ ଚାଲିକି ଏପଟ ସେପଟ ଯାଇଥାଉ। କ'ଣ କରୁ? ଚାଲିରେ ଆମେ ଚାଲିଥାଉ। ଗୋଡ଼ରେ ଆମେ କ'ଣ କରୁ? ଚାଲୁ। ହାତରେ ଆମେ କ'ଣ କରୁ? ହାତରେ ଆମେ ଖାଦ୍ୟ ଖାଉ, ବିଭିନ୍ନ କାମ କରୁ, ଲେଖିଥାଉ। ହେଲା। ନାକରେ ଆମେ କ'ଣ କରୁ ପିଲାମାନେ? ନାକରେ ଆମେ ଶୁଙ୍ଘିଥାଉ। ତ ପିଲାମାନେ, ଏଇଠି କେତେ ଗୁଡ଼ିଏ ଛବି ଅଛି, ସେ ଛବିର ନାମ କହିବା। ଦେଖ ପିଲାମାନେ, ଇଏ ହେଉଛି ତମର ନାକ। ଇଏ କ'ଣ? ନାକ। ଇଏ ହେଉଛି ତମର ପାଟି। ଇଏ ହେଉଛି କାନ। ଇଏ ହେଉଛି ଦାନ୍ତ। ଇଏ ହେଉଛି ଆଖି। ଆଉ ଇଏ ହେଉଛି ଆଙ୍ଗୁଠି। କ'ଣ ଇଏ? ଆଙ୍ଗୁଳି। ହେଲା ପିଲାମାନେ, ଏଇଟା ହେଲା ତମର ଆମ ଶରୀର। କ'ଣ ଏଇଟା? ଆମେ କ'ଣ ଜାଣିଲେ? ଆମ ଶରୀର ବିଷୟରେ କିଛି ଜାଣିଲେ। କ'ଣ ଜାଣିଲେ ପିଲାମାନେ? ଆମେ ଆମ ଶରୀର ବିଷୟରେ କିଛି ଜାଣିଲେ। ଏବେ ଆମେ କ'ଣ ଜାଣିବା? ଆମ ପରିବାର ବିଷୟରେ। ଆମ ପରିବାର ମାନେ କ'ଣ? ଆମ ଫ୍ୟାମିଲି। ହେଲା। ପରିବାର କାହାକୁ କୁହନ୍ତି ପିଲାମାନେ? ତ ପିଲାମାନେ, ଏବେ ଆମେ କ'ଣ ଜାଣିବା? ଆମ ପରିବାର ବିଷୟରେ କିଛି ଜାଣିବା। କ'ଣ ଜାଣିବା ପିଲାମାନେ? ଆମ ପରିବାର। ହେଲା ପିଲାମାନେ, ଆମ ପରିବାର ମାନେ ଆମ ଘରେ କେତେକ ଲୋକ ରୁହନ୍ତି, ତାକୁ ଆମେ ଆମର ପରିବାର କୁହନ୍ତି। ତ ପିଲାମାନେ, ଆମ ଘରେ କିଏ କିଏ ରୁହନ୍ତି? ଆମ ପରିବାରରେ କିଏ କିଏ ରହିଥାନ୍ତି ପିଲାମାନେ? ଦେଖ, ମା ବାପା ରୁହନ୍ତି। ହେଲା। ମା ବାପା, ଜେଜେମା ଜେଜେବାପା, ଦାଦା ଖୁଡ଼ି, ବଡ଼ ମା ବଡ଼ ବାପା, ଭାଇ ଭଉଣୀ, ମଉସା ମାଉସୀ, ପିଉସା ପିଉସୀ, ମାମୁଁ ମାଇଁ, ଏମାନେ ସମସ୍ତଙ୍କୁ ନେଇ ଆମ ପରିବାର ଗଠିତ। ଏମାନଙ୍କୁ ନେଇ ଆମର ପରିବାର ଗଠିତ। ହେଲା ପିଲାମାନେ, ତ ଦେଖ, ଆମେ ମା କାହାକୁ କହିବା? ହେଲା, ଆମ ମା ବାପା କିଏ? ଆମକୁ ଯିଏ ଜନ୍ମ ଦେଇଛନ୍ତି, ସିଏ ହେଉଛନ୍ତି ଆମର ମା ବାପା। ହେଲା। ଆଉ ପିଲାମାନେ, ଜେଜେମା କାହାକୁ କହିବା? ଆମ ବାପାଙ୍କର ମାକୁ ଆମେ ଜେଜେମା କହିବା। ଜେଜେମା କାହାକୁ କହିବା? ଆମ ବାପାଙ୍କର ମାକୁ ଆମେ ଜେଜେମା କହିବା। ଆଉ ଜେଜେବାପା କାହାକୁ କହିବା ପିଲାମାନେ? ଆମ ବାପାଙ୍କର ବାପାକୁ ଜେଜେବାପା କହିବା। ହେଲା। ଦେଖ, ବାପାଙ୍କର ମାକୁ ଜେଜେମା କହିବା ଏବଂ ବାପାଙ୍କର ମାକୁ ବାପାଙ୍କୁ ଜେଜେବାପା କହିବା। ତ ପିଲାମାନେ ଦେଖ, ଅଜା ଆଈ କାହାକୁ କହିବା? ଅଜା ମାନେ କିଏ? ଅଜା ହେଉଛନ୍ତି ଆମର ମାଙ୍କର ବାପା। ହେଲା। ମାଙ୍କର ବାପାଙ୍କୁ ଅଜା କହିବା ଏବଂ ମାଙ୍କର ମାଙ୍କୁ ଆମେ ଆଈ କହିବା। ହେଲା। ଦେଖ, ମାଙ୍କର ମାଙ୍କୁ ଆଈ କହିବା ଏବଂ ମାଙ୍କର ବାପାକୁ ଅଜା କହିବା। ମାମୁଁ ମାଇଁ କାହାକୁ କହିବା ପିଲାମାନେ? ମାମୁଁ ହେଉଛନ୍ତି ଆମ ମାଙ୍କ ଭାଇ। ହେଲା। କିଏ? ମାଙ୍କ ଭାଇଙ୍କୁ ଆମେ ମାମୁଁ କହିବା ଏବଂ ମାମୁଁଙ୍କ ସ୍ତ୍ରୀକୁ ଆମେ ମାଇଁ ବୋଲି କହିବା। ହେଲା। ଦାଦା ଖୁଡ଼ି। ଦାଦା ଖୁଡ଼ି କାହାକୁ କହିବା? ଦାଦା ହେଉଛନ୍ତି ଆମ ବାପାଙ୍କର ସାନ ଭାଇ। ହେଲା। ବାପାଙ୍କର ସାନ ଭାଇକୁ ଦାଦା କହିବା ଏବଂ ତାଙ୍କ ସ୍ତ୍ରୀକୁ ଆମେ ଖୁଡ଼ି କହିବା। ହେଲା। ଭାଇ ଭଉଣୀ। ଭାଇ ଭଉଣୀ କାହାକୁ କହିବା ପିଲାମାନେ? ଦେଖ, ଆମ ଦାଦା ଖୁଡ଼ିଙ୍କର ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଆମେ ଭାଇ ଭଉଣୀ କହିବା। ହେଲା। ଏବଂ ଆମ ନିଜର ହେଲେ ଯେଉଁ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ଭାଇ ଭଉଣୀ ବୋଲି କହିବା। ଜେଜେବାପା ଜେଜେମା। ଜେଜେବାପା ଜେଜେମା କାହାକୁ କହିବା? ଜେଜେବାପା ବେଲେ ଆମ ବାପାଙ୍କର ବାପା, ଜେଜେମା ବୋଇଲେ ଆମର ବାପାଙ୍କର ମା। ହେଲା। ମଉସା ମାଉସୀ। ମଉସା କାହାକୁ କହିବା ପିଲାମାନେ ଏବଂ ମାଉସୀ କାହାକୁ କହିବା? ମାଉସୀ କାହାକୁ କହିବା? ଆମ ମାଙ୍କ ସାନ ଭଉଣୀକୁ ଆମେ ମାଉସୀ କହିବା। କାହାକୁ କହିବା? ମାଙ୍କ ସାନ ଭଉଣୀକୁ ମାଉସୀ କହିବା ଏବଂ ତାଙ୍କ ସ୍ୱାମୀକୁ ଆମେ ମଉସା କହିବା। ହେଲା। ପିଉସା ପିଉସୀ। ପିଉସୀ କାହାକୁ କହିବା? ଆମେ ବାପାଙ୍କର ଭଉଣୀକୁ ପିଉସୀ କହିବା। କାହାକୁ କହିବା?
ଭଉଣୀ କହିବା ଏବଂ ତାଙ୍କ ସ୍ୱାମୀକୁ ପିଉସା ବୋଲି କହିବା। ପିଲାମାନେ, ତ ଆଜି ଆମେ କ'ଣ ଜାଣିଲେ? ଆମ ପରିବାର ବିଷୟରେ କିଛି କଥା ଜାଣିଲେ। ହେଲା, ପରିବାର କାହାକୁ କହିବା? ଦେଖ, ଆମର ମା, ବାପା, ଅଜା, ଆଈ, ଜେଜେମା, ଜେଜେବାପା, ମାମୁଁ, ମାଇଁ, ପିଉସା, ପିଉସୀ, ମଉସା, ମାଉସୀ ସମସ୍ତଙ୍କୁ ନେଇ ଆମର ପରିବାର ଗଠିତ ହେଇଥାଏ। ହେଲା ପିଲାମାନେ, ତ ଆମେ ଜେଜେବାପା କାହାକୁ କହିବା? ଆମ ବାପାଙ୍କର ବାପା। ଜେଜେମା କାହାକୁ କହିବା? ବାପାଙ୍କର ମା। ହେଲା, ଅଜା କାହାକୁ କହିବା? ଆମ ମାଙ୍କ ବାପାକୁ ଆମେ ଅଜା କହିବା, ମାଙ୍କ ମାକୁ ଆଈ କହିବା। ହେଲା, ଦାଦା କାହାକୁ କହିବା? ଦାଦା ହେଉଛନ୍ତି ଆମର ବାପାଙ୍କ ସାନ ଭାଇ ଏବଂ ଖୁଡ଼ି ହେଉଛନ୍ତି ଦାଦାଙ୍କ ସ୍ତ୍ରୀ। ହେଲା, ପିଉସା ପିଉସୀ, ପିଉସୀ ହେଉଛନ୍ତି ଆମ ବାପାଙ୍କ ସାନ ଭଉଣୀ ଏବଂ ପିଉସା ହେଉଛନ୍ତି ପିଉସୀଙ୍କର ସ୍ୱାମୀ। ହେଲା ପିଲାମାନେ, ମଉସା ମାଉସୀ, ମାଉସୀ କାହାକୁ କହିବା? ମାଉସୀ ହେଉଛନ୍ତି ଆମ ମାଙ୍କର ସାନ ଭଉଣୀ। ହେଲା, ଭାଇ ଭଉଣୀ କାହାକୁ କହିବା? ଆମ ଦାଦା ଖୁଡ଼ୀଙ୍କ ପିଲାମାନେ ଯେଉଁ ଅଛନ୍ତି ତାଙ୍କୁ ଆମେ ଭାଇ ଭଉଣୀ ବୋଲି କହିବା। ହେଲା, ତ ପିଲାମାନେ, ଏବେ ଆମେ କ'ଣ ପଢ଼ିବା? ସ୍ୱରବର୍ଣ୍ଣ। କ'ଣ ପଢ଼ିବା? ସ୍ୱର ବର୍ଣ୍ଣ। ପିଲାମାନେ, ତ ଏବେ ଆମେ କ'ଣ ପଢ଼ିବା? ସ୍ୱର ବର୍ଣ୍ଣ। କ'ଣ ପଢ଼ିବା? ସ୍ୱର ବର୍ଣ୍ଣ। ତ ପିଲାମାନେ, ଆମେ ଆଗରୁ କ'ଣ ଶିଖିଥିଲେ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ରୁ, ଋ। ହେଲା ପିଲାମାନେ, ଆମେ ଆଗରୁ ଶିଖିଥିଲେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ରୁ, ଋ। ଆକୁ ତମେ ଆଉ ତମର ଓଡ଼ିଆ କପିରେ ଲେଖିଛ ନା? ତ ଆଜି ଆମେ କ'ଣ ଶିଖିବା ପିଲାମାନେ? ଏ, ଐ, ଓ, ଔ। ଆଜି କ'ଣ ଶିଖିବା? ଏ, ଐ, ଓ, ଔ। ହେଲା ପିଲାମାନେ, ତ ଏ ଆମେ କେମିତି ଲେଖିବା? ଏମିତି ଗୋଟେ ଗାର ଦବା, ଏପଟେ ଏମିତି ସିଧା ଗାର ଦେବା, ତାପରେ ଏଇଠୁ ଲଗେଇକି ଉପର ଆଡ଼େ ଗାର ଟାଣିବା। ଇଏ ହେଲା ଆମର ଏ। ଏଇଟା କ'ଣ? ଏ। କ'ଣ ପିଲାମାନେ? ଏ। କେମିତି କରିବା? ଏମିତି ଗୋଟିଏ ଗାର ନବା, ତାପରେ ଏମିତି ତଳପଟେ ଆଣିବା, ଏଇଠୁ ସିଧା ଉପରକୁ ଗାର ଟାଣିବା। କ'ଣ କରିବା ପିଲାମାନେ? ଏମିତି ଗୋଟିଏ ଗାର ଦବା, ତଳ ପଟେ ଟାଣିବା, ତାପରେ ଏଇଠୁ ଲଗେଇକି ସିଧା ଉପରକୁ ଗାର ଦବା। ଇଏ ହେଲା ଆମର ଏ। ତ ଏବେ ଆମେ ଶିଖିବା ଐ। ହେଲା ପିଲାମାନେ, ଐ, ଏ ଆମେ ଯେମିତି ଲେଖିଲେ ଐକୁ ସେମିତି ଲେଖିବା। ଏମିତି ଗାର ଦେବା, ତଳ ପଟେ ଟାଣିବା, ତାପରେ ଏଇଠୁ ସିଧା ଉପରକୁ ଗାର ଦବା, ତାପରେ ଏମିତି ଗୋଟିଏ ସାନ ଗାର ଦବା, ଏମିତି ଗୋଟିଏ ବାଡ଼ି ଦବା, ତାପରେ ଏଇଠୁ ଏମିତି ଗୋଟିଏ ଗାର ଦବା। ଇଏ ହେଲା ଆମର ଐ। ଐ, ଏ ଯେମିତି ଲେଖିଲେ ସେମିତି ଗୋଟିଏ ଏ ଲେଖିବା, ତାପରେ ଗୋଟିଏ ସାନ ଗାର ଦବା, ଏଇଠୁ ଗୋଟିଏ ଗାର ଦବା, ଆଉ ଏମିତି କରି ଗୋଟିଏ ଗାର ଦବା। ଏ ହେଲା ଆମର ଐ। ଓକୁ କେମିତି ଲେଖିବା ପିଲାମାନେ? ତମେ ଯେମିତି ଥ୍ରୀ ଲେଖୁଛ ମ୍ୟାଥରେ, ଏମିତି ଥ୍ରୀ ଲେଖିବ। କ'ଣ କରିବ? ଯେମିତି ଥ୍ରୀ ଲେଖୁଛ ସେମିତି ଥ୍ରୀ ଲେଖିବ। ତାପରେ ଏଇଠୁ ଲଗେଇକି ଏମିତି ଉପର ପଟ ଦେଇକି ଏମିତି ବୁଲେଇ ଦବ। ଏ ହେଲା ତମର ଓ। କ'ଣ? ଓ। ଓ କେମିତି ଲେଖିବ? ଥ୍ରୀ ଲେଖିବ ଫାଷ୍ଟ, ତାପରେ ଏମିତି ବୁଲେଇ ଆଣିକି ଏ ଉପର ପଟ ଦେଇକି ଏମିତି ବୁଲେଇ ଦବ। ଏ ହେଲା ତମର ଓ। ଔ କେମିତି ଲେଖିବ ପିଲାମାନେ? ଏମିତି ଥ୍ରୀ ଲେଖିକି ଉପର ପଟେ ବୁଲେଇ ଆଣିବ, ତା ପାଖକୁ ଛୋଟିଆ ଗାର ଦବ, ତାପରେ ସିଧା ଗାର ଦେଇକି ଉପର ପଟେ ଏମିତି ଗୋଟିଏ ଗାର ଦବ। ଇଏ ହେଲା ଆମର ଔ। ତ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଏ, ଐ, ଓ, ଔ। ଆଗରୁ କ'ଣ ଶିଖିଥିଲେ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ରୁ, ଏକ। ଇଏ କ'ଣ? ଏକ। ଦେଖ, ଇଏ ହେଲା ଏକ। ତମର ଓଡ଼ିଆ ବୁକ୍ର 32 ନମ୍ବର ପେଜ ଦେଖ, ପୃଷ୍ଠା ଦେଖ। ଇଏ ହେଲା ଏକ। ଇଏ କ'ଣ? ଏକ। ଏରେ ଏକର, ଏରେ ଏଥର, ଏରେ ଏକ ମତ। ଏରେ କ'ଣ ଶିଖିଲା ପିଲାମାନେ? ଏରେ ଏକ, ଏରେ ଏକର, ଏରେ ଏଥର, ଏରେ ଏକ ମତ। କେତୋଟି ଶବ୍ଦ ଶିଖିଲେ ପିଲାମାନେ? ଏରେ ଆମେ ଚାରୋଟି ଶବ୍ଦ ଶିଖିଲେ। କ'ଣ କ'ଣ ଶିଖିଲେ? ଏକ, ଏକର, ଏଥର, ଏକ ମତ। ଔରେ କ'ଣ ଶିଖିଲେ ପିଲାମାନେ? ଆମେ ଐରେ ଐକ, ଐର, ଐଶ, ଐହ। ଐରେ କ'ଣ ଶିଖିଲେ ପିଲାମାନେ? ଐର, ଐକ, ଐଶ, ଐହ। ହେଲା ପିଲାମାନେ, ଆମେ ଏରେ ଚାରୋଟି ଶବ୍ଦ ଶିଖିଲେ, ଐରେ ମଧ୍ୟ ଚାରୋଟି ଶବ୍ଦ ଶିଖିଲେ। ଏବେ ଦେଖିବା ଓରେ କ'ଣ ଅଛି। ହେଲା, ଓରେ ଓଟ। ଓଟ ଦେଖୁଛ ପିଲାମାନେ? ଇଏ ହେଉଛି ତମର ଓଟ। ହେଲା, ଓରେ ଓଟ, ଓଉ, ଓଧ, ଓଜନ। ଓରେ କ'ଣ ପିଲାମାନେ? ଓଟ, ଓଉ, ଓଧ, ଓଜନ। ଓରେ କ'ଣ ଶିଖିଲେ ପିଲାମାନେ ଆମେ? ଓଟ, ଓଉ, ଓଧ, ଓଜନ। ହେଲା, ତାପରେ ଦେଖିବା ଆମେ ଔ। କ'ଣ ଦେଖିବା ପିଲାମାନେ? ଔ। ଔରେ ଆମେ କ'ଣ ଦେଖିବା? ଔଷଧ। ଔରେ ଔଷଧ, ଔରସ, ଔରତ, ଔପଲ। ହେଲା, ଔରେ କ'ଣ ପିଲାମାନେ? ଔରେ ଆମେ କ'ଣ ଶିଖିଲେ? ଔଷଧ, ଔରସ, ଔରତ, ଔପଲ। ହେଲା, ଆମେ ଅରୁ ଔ ପର୍ଯ୍ୟନ୍ତ ଚାରୋଟି ଲେଖିଆ ଶବ୍ଦ ଶିଖିଲେ ଏବଂ ଅରୁ ଔ ପର୍ଯ୍ୟନ୍ତ ଆମେ ଶିଖିଲେ। କ'ଣ ଶିଖିଲେ ପିଲାମାନେ? ଆମେ ଏବେ କ'ଣ କରିବା? ଆମ ଓଡ଼ିଆ କପିରେ ଅରୁ ଔ ପର୍ଯ୍ୟନ୍ତ ଲେଖିବା। ଫାଷ୍ଟ କ'ଣ କରିବ ପିଲାମାନେ? ତମେ ତମର ଓଡ଼ିଆ କପିରେ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ ଚାରୋଟି ଅକ୍ଷର ଲେଖିବ। କ'ଣ କରିବା? ଚାରୋଟି ଅକ୍ଷର ପୁରା ଗୋଟିଏ ପେଜରେ ଲେଖିବ। ତାପରେ ପିଲାମାନେ ଆକୁ ଗୋଟିଏ ପେଜରେ ଲେଖିବ। ତାପରେ ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ରୁକୁ ଗୋଟିଏ ପେଜରେ ଲେଖିବ। ତାପରେ 3 ନମ୍ବର ପେଜରେ ଏ, ଐ, ଓ କୁ ଲେଖିବ। ହେଲା ପିଲାମାନେ, ବୁଝିଗଲ କ'ଣ କରିବ? ତମର ଫାଷ୍ଟ ପେଜରେ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ କୁ ଲେଖିବ। 2 ନମ୍ବର ପେଜରେ ହ୍ରସ୍ୱ ଉ, ଦୀର୍ଘ ଉ, ରୁ, କୁ ଲେଖିବ ଏବଂ 3 ନମ୍ବର ପେଜରେ ଏ, ଐ, ଓ କୁ ଲେଖିବ। ଏବଂ ଏସବୁକୁ ଲେଖି ସାରିଲା ପରେ ଏକା ସାଙ୍ଗରେ ଅରୁ ଔ ପର୍ଯ୍ୟନ୍ତ ଗୋଟିଏ ପେଜରେ ଲେଖିବ। ବୁଝିଗଲ? ହଁ, ଏବେ ଆମେ ଆମର ଅଭ୍ୟାସ କରିବା। ପିଲାମାନେ, ତମର ପୃଷ୍ଠା 28 ଦେଖ। ହେଲା, କ'ଣ ଦେଖ? ପୃଷ୍ଠା 28। ହେଲା, ଏବେ ଆମେ କ'ଣ କରିବା? ଆମର ଅଭ୍ୟାସ 5 ବୁକରେ କରିବା। କ'ଣ କରିବା? ଅଭ୍ୟାସ 5। କ'ଣ କରିବା? ଅଭ୍ୟାସ 5। ଦେଖ ପିଲାମାନେ, ଏଇଠି ଆମର ଅଛି ନମ୍ବର 1। ଆକୁ କ'ଣ କରିବ? ତମେ ତମର ବୁକରେ କରିବ, କପିରେ ନାହିଁ। ହେଲା, ବୁକରେ କର। କ'ଣ କରିବ? ବୁକରେ ହିଁ କରିବ। ଦେଖ, ଏଇଠି ଦିଆହେଇଛି କ, ଖ, ଗ, ଘ। ହେଲା, ଦେଖ, ଏଇଟା ଦିଆହେଇଛି କରଟ। ଏଇଟା ତମ ପାଇଁ କରାହେଇଛି। ଏଇଠି ଡ୍ୟାସ୍ ଟଳ। ପିଲାମାନେ, ଏଇଠି ଅଟଳ। ଅରେ ଆମେ ଅଟଳ ଶିଖିଛେ। ଦେଖ, ଏଇଠି ଡ୍ୟାସ୍ ମଳ। ଏଠି କ'ଣ ହବ? ଅମଳ। ଏଇଠି ଡ୍ୟାସ୍ ଜଗର। ତ ପିଲାମାନେ, ଏଇଠି କ'ଣ ହବ? ଅଜଗର। ତ ପିଲାମାନେ, ଆକୁ କ'ଣ କରିବ? ତମେ ତମର ଡ୍ୟାସ୍ ଜ ତ, ଇଜତ। ଡ୍ୟାସ୍ ତ ର, ଇତର। ଡ୍ୟାସ୍ ଲ ମ, ଇଲମ। ହେଲା ପିଲାମାନେ? ଦେଖ ନମ୍ବର ଘ। ନମ୍ବର ଘ। ଈଶ, ଏଇଟା ବୁକରେ କରାହେଇଛି। ତାପରେ ଡ୍ୟାସ୍ ସ, ଇ ସ। ଡ୍ୟାସ୍ ଗଳ, ଇଗଳ। ଡ୍ୟାସ୍ କ୍ଷଣ, ଇକ୍ଷଣ। ହେଲା ପିଲାମାନେ, ଇଏ ହେଲା ତମର ନମ୍ବର 1। କଣ ଏଇଟା ହଉଛି ତମର ନମ୍ବର 1। ଏଇଟା ଦେଖ, ପେଜ ନମ୍ବର 28 ହେଲା। ଏଇଟା ତମେ ତମର ବୁକରେ କରିବ। ତାପରେ ନମ୍ବର 2 ଦେଖ ପିଲାମାନେ, ନମ୍ବର 2। ନମ୍ବର 2 ଦେଖ ପିଲାମାନେ, ଏଇଠି କେତେ ଗୁଡ଼ିଏ ଚିତ୍ର ଦିଆହେଇଛି, ତମେ ତାର ନାମ ଲେଖିବ। ଫାର୍ଷ୍ଟ ଚିତ୍ର କଣ ହେଇଗଲା? ଇଏ ହେଉଛି ତମର ଅରଟ। ତ ଏଠି କଣ ଲେଖିବ? ଅରଟ। ହେଲା। ତାପରେ ହେଲା ଅଜଗର। ତାପରେ ଏଇଟା କଣ ପିଲାମାନେ? ଆତ। ହେଲା। ଏଇଟା ତମେ ତମର ବୁକରେ କରିବ। ତାପରେ ପିଲାମାନେ, ତଳକୁ ଦେଖ, ଇଏ ହେଉଛି ଆଈଙ୍କର ଚିତ୍ର, ତ ଏଇଠି ହେବ ଆଈ। ତାପରେ ଇଏ ହେଉଛି ଇଭ। ତାପରେ ଲାଷ୍ଟଟା ହେଉଛି ତମର ଈଶ। ହେଲା, ଈଶ୍ୱର। ହେଲା ପିଲାମାନେ, ଏ ହେଲା ତମର ପେଜ ନମ୍ବର 20। ତ ପିଲାମାନେ, ତମ ପାଇଁ ହୋମୱାର୍କ କଣ? Page number 28, page number 28, ମାନେ ପୃଷ୍ଠା ଅଟେ ବୁକରେ କରିବ। କୋଉଠି କରିବ? ବୁକରେ କରିବ। ହେଲା। ଏବେ ଆମେ ଦେଖିବା ଆମର ଅଭ୍ୟାସ 6। ହେଲା। ତ ପିଲାମାନେ, ଏବେ ଆମେ କଣ କରିବା? ଅଭ୍ୟାସ 6 କରିବା। ପୃଷ୍ଠା 31, ପେଜ ନମ୍ବର 31। ହେଲା। ଦେଖ, ନମ୍ବର 1, ଖାଲି ଘରେ ଆମେ ଅକ୍ଷର ଲେଖିବା। କଣ କରିବା? ଖାଲି ଘରେ ଅକ୍ଷର ଲେଖିବା। ତ ନମ୍ବର କ ଦେଖ, ଉଇ, ଏଇଟା ଆମ ବୁକରେ କରାହେଇଛି। ତାପରେ ଦେଖ, ଡ୍ୟାସ୍ ଦର, କଣ ହବ ପିଲାମାନେ? ଉଦର। ତାପରେ ଡ୍ୟାସ୍ ଆସ, କଣ ହବ ଏଇଠି? ଉଆସ। ତାପରେ ଡ୍ୟାସ୍ ଡୟ, ତ କଣ ହବ ପିଲାମାନେ? ଉଦୟ। ହେଲା। ତ ନମ୍ବର ଖ ଦେଖ, ଏଇଠି ଏଇଟା ବୁକରେ ତମ ପାଇଁ କରାହେଇଛି। ହେଲା। ଡ୍ୟାସ୍ ଖଳ, ଉଖଳ। ହେଲା। ଡ୍ୟାସ୍ ସର, ଉସର। ଦୀର୍ଘ ଉ ସର। ଡ୍ୟାସ୍ କୁହ, ଦୀର୍ଘ ଉ ହ, କୁହ। ତ ପିଲାମାନେ, ଏବେ ଆମେ ଦେଖିବା ନମ୍ବର ଗ। ହେଲା। ଦେଖ, ଏଇଟା ରୁକ୍ଷ। ଏଇଟା କଣ? ରୁକ୍ଷ। ଏଠି କଣ ହବ? ଡ୍ୟାସ୍ ତ, ର ତ। ଏଇଟା କଣ ହବ? ଡ୍ୟାସ୍ ଣ, ଋଣ। ଏଇଟା କଣ ହବ? ଡ୍ୟାସ୍ ସଭ, ଋଷଭ। ତ ପିଲାମାନେ, ଏଇଟା ତମର ଅଭ୍ୟାସ 6ର ନମ୍ବର 1। 2ରେ ପିଲାମାନେ କଣ ଅଛି? କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କର। ଦେଖ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କର। ତ ପିଲାମାନେ, ଏଇଟା ହଉଛି ଉଆସର ଚିତ୍ର। ତ ଉଆସ ଏଇଠି ଲେଖା ହେଇଛି, ତମେ ଉଆସକୁ କଣ କରିବ? ଗାର ଟାଣିବ। ଏଇଟା ତମ ପାଇଁ କରାହେଇଛି। ଇଏ ହେଉଛି ତମର ଜାଣିବ। ତାପରେ ଇଏ ହେଉଛି ତମର ଉଇର ଚିତ୍ର। ତ ଉଇ କୋଉଠି ଲେଖା ହେଇଛି? ଏଇଠି ଫାଷ୍ଟରେ। ତ କ'ଣ କରିବ? ଉଇକୁ ମ୍ୟାଚିଂ କରିବ। ଏଇଟା କ'ଣ ପିଲାମାନେ? ଋଣ। ତ ଋଣ କୋଉଠି ଲେଖା ହେଇଛି? ଏଇଠି। ତ ଏଇଠିକୁ ମ୍ୟାଚିଂ କରିବ। ତ ପିଲାମାନେ, ତମର ପେଜ୍ ନମ୍ବର 31 ଅଭ୍ୟାସ 6 ହେଇଗଲା। ତ ପିଲାମାନେ, ତମ ପାଇଁ ହୋମୱାର୍କ କ'ଣ ଦେଖ। ପେଜ୍ ନମ୍ବର, ତମ ପାଇଁ ହୋମୱାର୍କ କ'ଣ ପିଲାମାନେ? ପେଜ୍ ନମ୍ବର 28 ଏବଂ 31। କ'ଣ ପିଲାମାନେ? ପେଜ୍ ନମ୍ବର 28 ଏବଂ 31, ପୃଷ୍ଠା 28 ଏବଂ 31। କ'ଣ ପୃଷ୍ଠା କୋଉଠି କରିବ? ୟାକୁ ବୁକ୍ରେ କରିବ। କୋଉଠି କରିବ ପିଲାମାନେ? ତମର ବୁକ୍ରେ କରିବ। କୋଉଠି? ବୁକ୍ରେ କରିବ। ତାପରେ ହୋମୱାର୍କ ହସ୍ତଲିପିର, ତମ ହସ୍ତଲିପିର ପେଜ୍ ନମ୍ବର, ହସ୍ତଲିପି ବୋଲେ ଗୋଟେ ବୁକ୍ ଅଛି ପିଲାମାନେ, ହସ୍ତଲିପି। ହସ୍ତଲିପିର ଦେଖ, ହସ୍ତଲିପିରେ ଅ ଆ ଲେଖା ହେଇଛି। ତ ପିଲାମାନେ, ତମେ କ'ଣ କରିବ? ଅ ଆ ହ୍ରସ୍ୱ ଇ ଦୀର୍ଘ ଇ ଲେଖିବ। ପେଜ୍ ନମ୍ବର 1ରୁ 4, ପେଜ୍ ନମ୍ବର 1 to 4। କୋଉଠି ଲେଖିବ? ବୁକ୍ରେ ଲେଖିବ। ହସ୍ତଲିପି, ଏଇଟା ହେଉଛି ତମର ହସ୍ତଲିପି। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ତମର ହସ୍ତଲିପି। ତ ପିଲାମାନେ, ଆମେ କ'ଣ ଶିଖିଲେ? ଅରୁ ଔ ପର୍ଯ୍ୟନ୍ତ ଶିଖିଲେ। ଶିଖିଲେ ନା ନାଇଁ? ଅ ଆ ହ୍ରସ୍ୱ ଇ ଦୀର୍ଘ ଇ, ହ୍ରସ୍ୱ ଦୀର୍ଘ ଉ, ରୁ ଋ, ଏ ଐ ଓ ଔ। ଏବଂ ଆମେ କେତୋଟି ଶବ୍ଦ ମଧ୍ୟ ଶିଖିଲେ, ହେଲା। ତାପରେ ଆଜି ଆମେ କ'ଣ ଶିଖିଲେ? ଆମ ଶରୀର ବିଷୟରେ କିଛି ଜାଣିଲେ। ଆଉ କ'ଣ ଜାଣିଲେ? ଆମ ପରିବାର ବିଷୟରେ କିଛି ଜାଣିଲେ। ଏବଂ ଅଭ୍ୟାସ 5 ଆଉ 6କୁ ମଧ୍ୟ ଆମେ ଆମର ବୁକ୍ରେ କରିଲେ, ହେଲା ପିଲାମାନେ? ତ ତମେ କ'ଣ କରିବ? ତମ ଓଡ଼ିଆ ବୁକ୍ରେ ପେଜ୍ ନମ୍ବର 28 ଆଉ 31 କରିବ ଏବଂ ହସ୍ତଲିପି ପେଜ୍ ନମ୍ବର 1ରୁ 4 ଲେଖିବ, ହେଲା। ତ ପିଲାମାନେ, ଆଜି ଆମେ ଅରୁ ଔ ପର୍ଯ୍ୟନ୍ତ ପଢ଼ିଲେ ଏବଂ ଅଭ୍ୟାସ 5, 6 କରିଲେ, ହେଲା। ଆମ ପରିବାର ବିଷୟରେ କିଛି ଜାଣିଲେ ଏବଂ ଆମ ଶରୀର ବିଷୟରେ ବି କିଛି ଜାଣିଲେ। ତ ପିଲାମାନେ, ତମକୁ ଯୋଉଟା ବୁଝା ପଡ଼ୁନି, ତମେ କାହାକୁ ପଚାରିବ? ତମ ମା ବାପାଙ୍କୁ ପଚାରିବ ଏବଂ ଏ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ହେଲା। ପିଲାମାନେ ଦେଖ, ତୁମେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ ତମ ଓଡ଼ିଆ କପିରେ ଅରୁ ଔ ଲେଖିବ। ଆଉ କେମିତି ଲେଖିବ ମୁଁ କହିଦେଇଛି। ଅ ଆ ହ୍ରସ୍ୱ ଇ ଦୀର୍ଘ ଇ ଗୋଟିଏ ପେଜରେ ଲେଖିବ, ହ୍ରସ୍ୱ ଦୀର୍ଘ ଉ ରୁ ଋ ଆଉ ଗୋଟିଏ ପେଜରେ ଲେଖିବ, ଏ ଐ ଓ ଆଉ ଗୋଟିଏ ପେଜରେ ଲେଖିବ। ତାପରେ ଗୋଟିଏ ପେଜରେ ଅରୁ ଔ ପର୍ଯ୍ୟନ୍ତ ଲେଖିବ। ପିଲାମାନେ, ତମେ ବୁଝିଗଲ କେମିତି କରିବ? ବୁଝି ନ ପାରିଲେ ତମ ମା ବାପାଙ୍କୁ ପଚାରିବ, ହେଲା।